ପଟାଙ୍ଗି ବିଧାୟକଙ୍କ ବିରୁଦ୍ଧରେ ସରପଞ୍ଚଙ୍କ ମୋର୍ଚ୍ଚା। ଡିଏମ୍ଏଫ୍ ଫଣ୍ଡ ସୁପାରିଶକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 17 ପଞ୍ଚାୟତର ଜନପ୍ରତିନିଧି। କୋରାପୁଟ ଜିଲ୍ଲା ରାଜନୀତିରେ ନୂଆ ବିବାଦ। ପଟାଙ୍ଗି ବିଧାୟକଙ୍କ ଡିଏମ୍ଏଫ୍ ଫଣ୍ଡ ସୁପାରିଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେମିଳିଗୁଡ଼ା ବ୍ଲକର 17ଟି ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି। ନିଜ କ୍ଷମତା କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟମାନେ। ଦେଖନ୍ତୁ ଏହି ରିପୋର୍ଟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ 17ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟାମାନେ ଏକାଠି ହୋଇ ପଟାଙ୍ଗି ବିଧାୟକଙ୍କ ଡିଏମ୍ଏଫ୍ ଫଣ୍ଡ ସୁପାରିଶ କରିବାକୁ ନେଇ ଅଭିଯୋଗ ଉଠାଇଛନ୍ତି। ଜନପ୍ରତିନିଧିମାନଙ୍କ ଅଭିଯୋଗରେ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ତ୍ରିସ୍ତରୀୟ ପଞ୍ଚାୟତ ଆଇନରେ ପଞ୍ଚାୟତ ପ୍ରତିନିଧିଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିବା ବେଳେ ସେହି କ୍ଷମତାକୁ ଅଣଦେଖା କରାଯାଉଛି। ବିଧାୟକ ନିଜ ଦଳୀୟ କର୍ମୀଙ୍କ ମାଧ୍ୟମରେ ପଞ୍ଚାୟତ ପରିଚାଳନାରେ ହସ୍ତକ୍ଷେପ କରୁଥିବା ଏବଂ ଡିଏମ୍ଏଫ୍ ପ୍ରକଳ୍ପ ସୁପାରିଶରେ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ କରିଛନ୍ତି ଜନପ୍ରତିନିଧିମାନେ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଗାଇଡଲାଇନ୍ ଏବଂ ଆଇନ ଅନୁସାରେ ବିଷୟର ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଧାୟକଙ୍କ ଡିଏମ୍ଏଫ୍ ଫଣ୍ଡ ସୁପାରିଶକୁ ତୁରନ୍ତ ପ୍ରତ୍ୟାହାର ନ କରାଗଲେ ସେମିଳିଗୁଡ଼ା ବ୍ଲକର 17ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ସାମୂହିକ ଇସ୍ତଫା ଦେବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଏହି ଘଟଣା କୋରାପୁଟ ଜିଲ୍ଲା ରାଜନୀତିରେ ଚର୍ଚ୍ଚାର ବିଷୟ। କୋରାପୁଟ ସୁନାବେଡ଼ାରୁ କେ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ମାନେ ପ୍ରୋଜେକ୍ଟ ବି ଆପ୍ରୁଭାଲ୍ ହେଇଯାଇଛି, କାମ ବି ଆରମ୍ଭ।
ସାର୍, ବିଧାୟକଙ୍କ ଯେଉଁ ରିକମେଣ୍ଡେସନ ବିଷୟ ଆମର
ଏ ଦେଖନ୍ତୁ କି ଆମ ପାଖରେ ଗୁଡ଼ାଏ ଏମିତି ରିକମେଣ୍ଡେସନ୍ ଆସୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କାମ ସବୁ ଫିଜିବିଲିଟି, ମାନେ ସେ କାମ ହେବାରେ ଯୋଗ୍ୟ ଅଛି କି ଗାଇଡ଼ଲାଇନ୍ ହିସାବରେ ଅଛି କି ନାହିଁ, ଏସବୁ ଦେଖିକି କରିବ। ଆଉ ଯଦି କିଛି ଏମିତି ଅସୁବିଧା ହେଉଛି ତ ବ୍ଲକ ଲେଭେଲରେ ମିଟିଂ ହେଇକି ସେଠି ତୁରନ୍ତ ସମସ୍ତେ ବସିକି ତା ଉପରେ ସଲ୍ୟୁସନ୍ ବାହାର କରିବେ।
Thank you.
ତ ଗଭର୍ଣ୍ଣମେଣ୍ଟର କାମ ଫିଜିବିଲିଟି ଆଉ ଗାଇଡ଼ଲାଇନ୍ ହିସାବରେ ଚାଲିଛି।
ଦୁଇଟା ବ୍ଲାଷ୍ଟିଂ ଉପରେ।
ଦଳେଇଗୁଡ଼ା ସରପଞ୍ଚ, ମୋ ନାଁ ମହାଲକ୍ଷ୍ମୀ ଜାନି। ଆଜି ଆମେ ଜିଲ୍ଲାପାଳଙ୍କୁ ଦେଲୁ କି ଏମିତି ଯେଉଁ ଇଏ ଯେ ଡିଏମ୍ ଫଣ୍ଡ ହଉ, ଯାହା ବି ହଉ, ପଞ୍ଚାୟତ ଫଣ୍ଡ ହଉ କି ସମିତି ଫଣ୍ଡ ହଉ, ସେଇଟା ଯେମିତି ସରପଞ୍ଚ ଆଉ ସମିତିମାନଙ୍କର ଜଣାନ୍ତରେ ହଉ, ଅଜାଣତରେ ନ ହଉ। ଆଉ ଡିଏମ୍ ଫଣ୍ଡକୁ ଯାହା କହୁଛନ୍ତି ଏମ୍ଏଲ୍ଏ ଆଜ୍ଞା ଆମର ମୋ ଫଣ୍ଡ ବୋଲି ତାଙ୍କେ ଯେଉଁ ତାଙ୍କ ନିଜ କର୍ମୀମାନଙ୍କୁ ଧରିକରି କାମ ଚଲାଉଛନ୍ତି, ସେଇଟା ଯେମିତି ନ ହେଇକରି ସରପଞ୍ଚ ସମିତିମାନଙ୍କର ଜଣାନ୍ତରେ ହଉ, ଗାଁ ଲୋକମାନଙ୍କର ହିତ କାମରେ ଲାଗୁ। ଆମେ ଆଜ୍ଞା ସରପଞ୍ଚ ହେଇଛୁ, କିନ୍ତୁ ସେମାନେ କ'ଣ କହିବେ ଆମକୁ? ଯଦି କାମ ଲୋକ ପାଇପାରିବେ ନାହିଁ ବୋଲି କହିଲେ, ଆମେ ବେକାରଟାରେ ତୁମକୁ ସରପଞ୍ଚ କରେଇଛୁ କି? ଆମେ ଗାଁ ଗହଳିରେ ଗଲେ ଆମେ ଗାଳି ଶୁଣୁଛୁ କି ହୁଳା ଶୁଣୁଛୁ? ନା ବିଧାୟକ ଶୁଣୁଛନ୍ତି ନା ଏମ୍ପି ଶୁଣୁଛନ୍ତି। ସରପଞ୍ଚ ସମିତି ହିଁ ପ୍ରତିଦିନ ଯାଉଛନ୍ତି ଏମିତି ଗାଁ ଗହଳିରେ, ସେମାନଙ୍କୁ ହିଁ ଶୁଣାଇବେ ଲୋକମାନେ, ଆଉ ଏମ୍ଏଲ୍ଏ ଏମ୍ପିକୁ ତ ଧରିବେ ନାହିଁ। ସେଥିପାଇଁ ନାଇଁ କି ଆମେ ଯେତିକି ଯାହା ବି ମୌଳିକ ସୁବିଧା ହଉ ଆଉ ଯାହା ଗାଁ ମାନଙ୍କର ଡେଭଲପମେଣ୍ଟ କାମ ହଉ, ସେଇ କାମ ଯେମିତି ଗାଁରେ ପହଞ୍ଚୁ, ଗାଁ ଲୋକମାନଙ୍କର ହିତରେ ଲାଗୁ। ଗାଁ ଲୋକମାନେ ନେଇକି ଆଗରୁ ଯେମିତି ଆମର ସରପଞ୍ଚ ମାନଙ୍କର ଜଣାନ୍ତରେ ହେଉଥିଲା, ସେଇ ହିସାବରେ କାମ ହଉ ବୋଲି ଆମେ ଚାହିଁବାଟା। ହେଲେ ଆମେ ଅନଶନରେ ବସିବୁ। ଆଉ ଏବେ ତ କହିଛନ୍ତି କଲେକ୍ଟର ସାର୍, କ'ଣ ବିଡ଼ିଓ ସାର୍ ଆସିଲେ ବୈଠକ କଲା ପରେ ଆପଣମାନଙ୍କର କାମଟା ଆଲୋଚନା ହେଲା ପରେ ସେଇ କାମକୁ ଆପଣମାନଙ୍କୁ ଜଣେଇକରି ହେବ ବୋଲି କହିଛନ୍ତି। ସେ ସମାଧାନ ହେଲା ଯାଏଁ ଆମେ ବିରୋଧ କରୁଛୁ।
ମାଧବ ନନ୍ଦିବାଲି, ଦୁଦାରୀ ସରପଞ୍ଚ, ବ୍ଲକର ସଭାପତି ସରପଞ୍ଚମାନଙ୍କର।
ତ କ'ଣ?
ଏଇ ଜିଲ୍ଲାପାଳଙ୍କୁ ଆମେ ଦରଖାସ୍ତ ଗୋଟେ ଦେଇଛୁ ଯେ ଆପ୍ଲିକେସନ୍, କାରଣ ଏମ୍ଏଲ୍ ମହୋଦୟ ଟୋଟାଲ୍ ଡିଏମ୍ଏଫ୍ ଫଣ୍ଡର ରେକମେଣ୍ଡ କରିଦେଇଛନ୍ତି। ସେଥିପାଇଁ ଆମ ସରପଞ୍ଚ ସମିତି ସମସ୍ତେ ଆସି ଆଜି କଲେକ୍ଟରକୁ ଦ୍ୱାରସ୍ଥ ହେଇଛୁ।
ତ ଆପଣମାନଙ୍କର କ'ଣ?
ସାର୍ ଦେଖନ୍ତୁ, ସରପଞ୍ଚ ସମିତିକୁ ପଚାରିକିନା ବା ଏମ୍ଏଲ୍ ପ୍ରତିନିଧିମାନଙ୍କୁ ପଚାରିକିନା କାମ କରିବା କଥା, କିନ୍ତୁ ସେଇଟା ନ କରି ଆମେ ଅଜଣାତରେ ଏଇ କାମ ହେଉଛି।
ତ ଆପଣ କହୁଛନ୍ତି ସେ
ହଁ, ସେଇଟା ତ ସତ୍ୟ। ଆମେ କାଢ଼ିଛୁ ତାର ଲିଷ୍ଟଟା, କାଢ଼ିକିନା ଆପଣମାନଙ୍କୁ ଦେଖାଇ ପାରିବୁ। ଯେହେତୁ ଆପଣମାନେ ଗୋଟେ ମିଡ଼ିଆ, ଆଜି ଏଠି ଆମେ ଭାଷଣ ଦେଲା ବେଳକୁ ବାହାରେ ଯିବ।
ତାପରେ ଜିଲ୍ଲାପାଳ
ଜିଲ୍ଲାପାଳ ସାର୍ ଏବେ କହିଛନ୍ତି ଯେ ବିଡ଼ିଓ ସାର୍ ଆସନ୍ତୁ, ଛୁଟିରେ ଅଛନ୍ତି, ବିଡ଼ିଓ ସାର୍ ଆଇଲେ ଆପଣମାନଙ୍କର ସମାଧାନ ହେବ ବୋଲି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ 4 ଦିନ ପରେ ଆଇବେ ନା 2 ଦିନ ପରେ ଆଇଲେ ଆମେ ଯାଇ ବସିବୁ।
ତ ଏପଟେ ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମେ ସାର୍ କେମିତି ମୋତେ ସରପଞ୍ଚ ସମିତିଙ୍କର କଥା ରହିକିନା ସେ କାମ ଏମ୍ଏଲ୍ ତରଫରୁ ମଧ୍ୟ ଯାଉ, କିନ୍ତୁ ଆମକୁ କହିକିନା ଯାଉ।
ଠିକ୍ ଅଛି।
ମୁଁ ଗୁଣ୍ଟାପୁଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଏବଂ ସେମିଳିଗୁଡ଼ା ବ୍ଲକ ସମିତି ସଂଘର ସଭାପତି। ଆଜି ଆମେ ଆମ ସେମିଳିଗୁଡ଼ା ବ୍ଲକରେ ଗ୍ରିଭାନ୍ସ ଅଛି, କଲେକ୍ଟର ଆସିଛନ୍ତି ଆଉ ଆମର ସେମିଳିଗୁଡ଼ା ବ୍ଲକର ପ୍ରାୟ ସମିତି ସଭ୍ୟ ଏବଂ ସରପଞ୍ଚ ମିଳିତ ଭାବରେ ଗୋଟେ ଅଭିଯୋଗ କରିଛୁ ଯେ କି ସେମିଳିଗୁଡ଼ା ବ୍ଲକରେ ଯାହା ମଧ୍ୟ ଡିଏମ୍ଏଫ୍ ଫଣ୍ଡ ଆସୁଛି କି ଅନ୍ୟ ଅନ୍ୟ ଫଣ୍ଡ ଆସୁଛି, ଏମ୍ଏଲ୍ ମହାଶୟ, ଯିଏକି ପଟାଙ୍ଗୀ ନିର୍ବାଚନର ବିଧାୟକ ରାମଚନ୍ଦ୍ର କାଡ଼ା ମହାଶୟ, ସେ ତାଙ୍କରି କର୍ମୀମାନଙ୍କ ଦ୍ୱାରା, ତାଙ୍କରି ରିପ୍ରେଜେଣ୍ଟେଟିଭ୍ ଦ୍ୱାରା ସୁପାରିଶ କରି ମନ ଇଚ୍ଛା କିଛି ସମିତି ସରପଞ୍ଚକୁ ନ ଜଣାଇକରି କାମ ଦେଉଛନ୍ତି। ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଆମେ ଏ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମେ ପଞ୍ଚାୟତ ସ୍ତରରେ ରହିଛୁ, ସରପଞ୍ଚ ସମିତି ପ୍ରତ୍ୟେକ ଗାଁରେ ବୁଲୁଛୁ, ଗ୍ରାମ ସଭା, ପଲ୍ଲୀ ସଭା କରି ପ୍ରୋଜେକ୍ଟ ଜାଣିଛୁ, ତାହା ନ ଦେଖି ତାଙ୍କର କର୍ମୀମାନଙ୍କୁ ଦେଉଛନ୍ତି। ଏଟା ଆମେ ଆମର ପଦବୀକୁ କ୍ଷୁଣ୍ଣ କରୁଛନ୍ତି, ଆମର ଯେଉଁ ଅଧିକାରକୁ ସେ ନିଜ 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 ନେଇଯାଉଛନ୍ତି। ଏଥିପାଇଁ ଆମେ ଏମ୍ଏଲ୍ ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହିପରି ଆଗାମୀ ଦିନରେ ନ କରନ୍ତୁ। ଯଦି କରିବେ, ଆମେ ନିଶ୍ଚିତ ଭାବରେ ସମସ୍ତ ସରପଞ୍ଚ ସମିତି ମେମ୍ବର ଆମେ ଇସ୍ତଫା ଦେବୁ। ସେ ନିଜେ ବିଧାୟକ ସେମିଳିଗୁଡ଼ା ବ୍ଲକକୁ ଚଲାନ୍ତୁ।